ଆମର ଚାରିଟା ଜିଲ୍ଲାରେ ବର୍ତ୍ତମାନ ଆମେ ପାଉଛୁ। ସେଗୁଡ଼ାକ ହେଲା ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଏବଂ ସୁନ୍ଦରଗଡ଼ ଜିଲ୍ଲା, ଯେଉଁଠି ପ୍ରାୟ 90% ଉପରେ କେସ୍ ରାଉରକେଲା ମ୍ୟୁନିସିପାଲିଟି ଏରିଆ ଭିତରେ ସୀମିତ ରହିଛି। ଏଇ ବର୍ତ୍ତମାନ ଜୁଲାଇଟା ଗୋଟେ ବଡ଼ ସିଗ୍ନିଫିକାଣ୍ଟ ମନ୍ଥ ଏବଂ ଏହି ସଂକ୍ରମଣକୁ ରୋକିବା ପାଇଁ ଯାହା ଯଥାସମ୍ଭବ ଆମେ ଷ୍ଟେପ୍ ନେଇପାରିବା ସେଥିପାଇଁ ଯଦିଓ ଆମେ ଅନେକ ଆକ୍ସନ୍ ନେଇଛୁ, ଆମେ ବର୍ତ୍ତମାନ ପ୍ରଫେସନାଲ୍ ଇନପୁଟ୍ ନେଇ ଆମେ ଫିଲ୍ କରୁଛୁ ଯେ ଆମକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ସେଣ୍ଟ୍ରାଲି କିଛି ଆକ୍ସନ୍ ନେବାକୁ ପଡ଼ିବ। ଯଦିଓ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟରେ ଲୋକାଲ୍ ଅଥରିଟିଜ୍ ମାନଙ୍କୁ, ମ୍ୟୁନିସିପାଲ କମିଶନରମାନଙ୍କୁ ତଥା ଜିଲ୍ଲା ମାଜିଷ୍ଟ୍ରେଟମାନଙ୍କୁ ପାୱାର ଦିଆଯାଇଛି ଏବଂ ସେମାନେ ବିଭିନ୍ନ ସମୟରେ ବିଭିନ୍ନ ରେଷ୍ଟ୍ରିକ୍ସନ୍ସ, ଷ୍ଟିପୁଲେସନ୍ସ କରିଛନ୍ତି ଆଉ କୋଭିଡ଼ ମ୍ୟାନେଜମେଣ୍ଟ କରୁଛନ୍ତି। ଆଜି ଓଡ଼ିଶା ସରକାର ଗୋଟେ ଗାଇଡ଼ଲାଇନ୍ ଇସ୍ୟୁ କରିଛନ୍ତି। କିଛି ସମୟ ପରେ, ଏ ପ୍ରେସ୍ କନଫରେନ୍ସ ପରେ ଆପଣମାନଙ୍କୁ, ମିଡ଼ିଆ ବନ୍ଧୁଙ୍କୁ ସେଇଟା ମିଳିଯିବ। ଆଜିର ଯେଉଁ ଅର୍ଡ଼ର ଆମେ ବାହାର କରିଛୁ, ସେଇଟା ମୁଁ ଆପଣଙ୍କୁ ସମ୍ୟକ ଭାବରେ କହିବା ପାଇଁ ଏଠି ଆସିଛି। ଆଜିର ଯେଉଁ ଅର୍ଡ଼ର ଅନୁସାରେ ଖୋର୍ଦ୍ଧା, ଗଞ୍ଜାମ, କଟକ, ଯାଜପୁର ଡିଷ୍ଟ୍ରିକ୍ଟର ପୁରା ଜୁରିସଡିକ୍ସନ୍ ଏବଂ ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନ୍, ସୁନ୍ଦରଗଡ଼ ଜିଲ୍ଲାର ଖାଲି ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନରେ ଆଜି ଆସନ୍ତାକାଲି ସନ୍ଧ୍ୟା 9ଟା ଠାରୁ, 17 ତାରିଖର ସନ୍ଧ୍ୟା 9ଟା ଠାରୁ 31 ଜୁଲାଇ 2020ର ମିଡ଼ନାଇଟ୍ ପର୍ଯ୍ୟନ୍ତ, ପ୍ରାୟ 14 ଦିନ ପର୍ଯ୍ୟନ୍ତ ଆମର ଲକଡାଉନ୍ ଇମ୍ପୋଜ୍ ହେବ। ଏଇ ଲକଡାଉନ୍ ସମୟରେ ଆମେ ଏଗ୍ରେସିଭ୍ ସର୍ଭିଲେନ୍ସ କରିବୁ। ଏହି ସମୟରେ ସରକାରଙ୍କର ଯେତିକି ବିଭାଗ ଅଛି, ସେ ବିଭାଗ ହେଲ୍ଥ ଡିପାର୍ଟମେଣ୍ଟକୁ ସାହାଯ୍ୟ କରିବେ ଏବଂ ଯେଉଁ ସବୁ ବୈଜ୍ଞାନିକ ପଦ୍ଧତିରେ ସର୍ଭିଲେନ୍ସ କରାଯାଇପାରିବ, ଏଗ୍ରେସିଭ୍ ସର୍ଭିଲେନ୍ସ କରାଯିବ, ତାପରେ ଟେଷ୍ଟିଂ କରାଯିବ, ପଜିଟିଭ୍ କେସ୍ମାନଙ୍କୁ ଆଇସୋଲେଟ୍ କରାଯିବ, ତାଙ୍କର କଣ୍ଟାକ୍ଟ ଟେଷ୍ଟିଂ କରି, ଟ୍ରେସିଂ କରି ଯେଉଁ ସବୁ ପ୍ରୋଟୋକଲ୍ ଅଛି ତାଙ୍କର ମଧ୍ୟ ଟେଷ୍ଟିଂ କରାଯିବ ଆଉ ଟ୍ରିଟମେଣ୍ଟ କରାଯିବ। ଆମେ ଭାବୁଛୁ ଏଇ 14 ଦିନ ଭିତରେ ଏଇସବୁ ଷ୍ଟେପ୍ ଆମେ ଯଦି ନେଇପାରିବା, ତାହେଲେ ଏ ସଂକ୍ରମଣକୁ ରୋକିବା ପାଇଁ ଗୋଟେ ବଡ଼ ମୂଲ୍ୟବାନ ପଦକ୍ଷେପ ଆମେ ନେଇପାରିବା ଏବଂ ଆମେ କନଫିଡେଣ୍ଟ ଯେ ପବ୍ଲିକ୍ ହେଲ୍ଥର ପ୍ରୋଟେକ୍ସନ୍ ପାଇଁ ଯେଉଁଟା ସରକାରଙ୍କ ପ୍ରାୟୋରିଟି, ସମାଜର ପ୍ରାୟୋରିଟି, ଆପଣମାନଙ୍କ ମଧ୍ୟ ପ୍ରାୟୋରିଟି, ଏଇଟା ଗୋଟେ ସିଗ୍ନିଫିକାଣ୍ଟ ଷ୍ଟେପ୍ ଆମେ ନେଉଛୁ। ଆପଣଙ୍କର କୋଅପରେସନ୍ ଦରକାର ଏବଂ ଆପଣମାନଙ୍କର ଏଇ ଗାଇଡ଼ଲାଇନ୍ ମାନିବା ଦରକାର।